ଖଣିରୁ ନିଜସ୍ୱ ଟିକସ ଆଦାୟ କରିପାରିବେ ନାହିଁ ରାଜ୍ୟ ସରକାର। ଗତକାଲି ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନାରେ ଏ ବଡ଼ ସୂଚନା ଦେଇଛନ୍ତି ଖଣିମନ୍ତ୍ରୀ। ସେ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟ ସରକାର ଖଣିରୁ ନିଜସ୍ୱ ଟିକସ ଆଦାୟ କରିପାରିବେ ନାହିଁ। ପୂର୍ବରୁ ହାଇକୋର୍ଟ ଏହି ନିୟମକୁ ମଧ୍ୟ ରଦ୍ଦ କରିଥିଲେ। ତେବେ ତତ୍କାଳୀନ ବିଜେଡି ସରକାର ନିଜସ୍ୱ ଟିକସ ନିୟମ ଆଣିଥିଲେ। ଖଣି ମାଲିକ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ସେହି ନିୟମକୁ ରଦ୍ଦ କରିଦେଇଥିଲେ। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାର ପିଛିଲା ଭାବରେ ସେହି ଟଙ୍କା ଆଦାୟ କରିପାରିବେ ନାହିଁ ବୋଲି ଗୃହରେ କହିଛନ୍ତି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାଜ୍ୟର ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ଯଥୋଚିତ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଖଣିରୁ ନିଜସ୍ୱ ଟିକସ ଆଦାୟ କରିପାରିବେ ନାହିଁ ରାଜ୍ୟ ସରକାର। ଗତକାଲି ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନାରେ ଏ ବଡ଼ ସୂଚନା ଦେଇଛନ୍ତି ଖଣିମନ୍ତ୍ରୀ। ସେ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟ ସରକାର ଖଣିରୁ ନିଜସ୍ୱ ଟିକସ ଆଦାୟ କରିପାରିବେ ନାହିଁ। ପୂର୍ବରୁ ହାଇକୋର୍ଟ ଏହି ନିୟମକୁ ମଧ୍ୟ ରଦ୍ଦ କରିଥିଲେ। ତେବେ ତତ୍କାଳୀନ ବିଜେଡି ସରକାର ନିଜସ୍ୱ ଟିକସ ନିୟମ ଆଣିଥିଲେ। ଖଣି ମାଲିକ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ସେହି ନିୟମକୁ ରଦ୍ଦ କରିଦେଇଥିଲେ। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାର ପିଛିଲା ଭାବରେ ସେହି ଟଙ୍କା ଆଦାୟ କରିପାରିବେ ନାହିଁ ବୋଲି ଗୃହରେ କହିଛନ୍ତି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାଜ୍ୟର ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ଯଥୋଚିତ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।